ଓଡ଼ିଶା ସରକାର ତରଫରୁ Office of the District Judge ମୟୂରଭଞ୍ଜରେ ଜୁନିୟର କ୍ଲର୍କ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ମନେ ରଖନ୍ତୁ, ଯଦି ଆପଣମାନେ +2 ପାସ୍ ଆଉଟ୍ କରିଥିବେ, ଆପଣମାନେ ଏଇ ଜୁନିୟର କ୍ଲର୍କ ପଦବୀ ପାଇଁ ଆବେଦନ କରିପାରିବେ। ଏହାର ଡେଡ଼ଲାଇନ୍, କିପରି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା ଜଜ୍ରେ ବିଭିନ୍ନ ପଦବୀର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଜୁନିୟର କ୍ଲର୍କ କମ୍ ଯେଉଁ ଆପଣଙ୍କର କପିଷ୍ଟ ରହିଛି, ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି 19ଟି ଏବଂ ଆପଣଙ୍କର ସାଲେରୀ ରହିବ 19,900ରୁ 63,200। ଦେନ୍ ଆପଣଙ୍କର ଗ୍ରେଡ଼୍ 3 ଷ୍ଟେନୋଗ୍ରାଫର ପଦବୀ ରହିଛି। ଏଥିରେ ଆପଣଙ୍କର ସାଲେରୀ ରହିବ 25,500ରୁ 81,100 ଏବଂ ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର ତିନୋଟି। ଦେନ୍ ଆପଣଙ୍କର ଏହା ସହିତ ଜୁନିୟର ଟାଇପିଷ୍ଟ, ଜୁନିୟର ଟାଇପିଷ୍ଟରେ ଆପଣଙ୍କର ସାଲେରୀ ରହିବ 19,900ରୁ 63,200 ଏବଂ ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର ଚାରୋଟି। ଠିକ୍ ଏହିପରି ଆପଣଙ୍କର ମୟୂରଭଞ୍ଜରେ ବିଭିନ୍ନ ଯେଉଁ ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ ଜଜ୍ରେ ଏହି ସମସ୍ତ ପଦବୀ ପୂରଣ ହେବ। ଏବଂ ମୁଖ୍ୟତଃ ଏହାର ଡେଟ୍, ଆପଣ କିପରି ଆବେଦନ କରିବେ, ମନେ ରଖନ୍ତୁ, ଆପଣଙ୍କୁ ବାଇ ସ୍ପିଡ୍ ପୋଷ୍ଟ ବା ଆପଣଙ୍କର ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହୁଛି ନା ଆପଣଙ୍କର ରହୁଛି ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଅକ୍ଟୋବର 27 ତାରିଖ ସନ୍ଧ୍ୟା 5ଟା ସହ ଆପଣଙ୍କର ମୟୂରଭଞ୍ଜରେ ଆପଣଙ୍କର ଯେଉଁ ଆଡ୍ରେସ୍ ଦିଆଯାଇଛି, Office of the District Judge Mayurbhanj, ଏଥିରେ ଆପଣଙ୍କର ପହଞ୍ଚିବା ଦରକାର। ଆପଣଙ୍କର 27 ଅକ୍ଟୋବର ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଏହାର କ୍ୱାଲିଫିକେସନ୍ ରହିବ +2 ପାସ୍। ଏହା ସହିତ ଆପଣ DCA, it means ଆପଣଙ୍କ DCA means ଆପଣଙ୍କର ଡିପ୍ଲୋମା ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଏହା ସହିତ ଆପଣ ଯଦି PGDCA କରିଥିବେ, ଦେନ୍ ଆପଣଙ୍କର ଯେଉଁ OSCIT କରିଥିବେ, ସମସ୍ତ ଯେଉଁଟାକି DCA ପରେ ଯେଉଁ ଆପଣଙ୍କ ଯେଉଁ କୋର୍ସ କରିଥିବେ, ଆପଣ ଇଲିଜିବଲ୍ ହେଇପାରିବେ। ନିଶ୍ଚିନ୍ତ ଭାବରେ ଆପଣ ଆବେଦନ କରନ୍ତୁ। ଏବଂ ଏହାର ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ପାଇଁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍କୁ ଭିଜିଟ୍ କରନ୍ତୁ। ସେଥିରେ ଆପଣଙ୍କୁ ପୁରା ଡିଟେଲ୍ସ ନୋଟିଫିକେସନ୍ ମିଳିଯିବ ଏବଂ ଆପଣଙ୍କର କ'ଣ ଡକ୍ୟୁମେଣ୍ଟସ୍ ଦରକାର ହେବ ଏବଂ ସମସ୍ତ ଜିନିଷ ସେଠି ଆପଣଙ୍କୁ ମିଳିଯିବ। ନିଶ୍ଚିନ୍ତ ଭାବରେ ଆପଣ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଟେଲିଗ୍ରାମ ଲିଙ୍କ୍ ଏବଂ ଆପଣଙ୍କର PDF link ଦିଆଯାଇଛି। ନିଶ୍ଚିନ୍ତ ଭାବରେ ଆଉ ଗୋଟେ କଥା ମୁଁ କହି ରଖିବି, ପ୍ରାୟ ପିଲାମାନେ ଭାବୁଥିବେ ଏଟାକୁ କେବଳ ମୟୂରଭଞ୍ଜ ପିଲା ଆବେଦନ କରିବେ କି ନାହିଁ। ଅଲ୍ ଓଡ଼ିଶାର ଆପଣଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆବେଦନ କରିପାରିବେ। ସମସ୍ତ ଜିଲ୍ଲା, 30ଟି ଯାକ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜରେ ଜବ୍ ପାଇଁ ଆବେଦନ କରିପାରିବେ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଏଇଠି ରଖିବା। Thank you. Jay Jagannath, Jay Odisha.